ଏଣିକି ବ୍ୟାଙ୍କରେ 4500 ନୁହେଁ, କେବଳ 2000 ଟଙ୍କା ବଦଳ କରିହେବ। ତେବେ ଯଦି ପୁଅ ଝିଅଙ୍କ ବାହାଘର ଅଛି, ତାହେଲେ ଆକାଉଣ୍ଟରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ସେହିପରି ଆଜି ସୁଦ୍ଧା ଦେଶର 10% ଏଟିଏମ୍ କାର୍ଯ୍ୟକ୍ଷମ ହୋଇଯିବ। କଳା ଟଙ୍କା ନିୟନ୍ତ୍ରଣ କରିବା ପାଇଁ ପ୍ରତି 2 ଘଣ୍ଟାରେ ସ୍ଥିତିର ମନିଟରିଂ କରୁଥିବା କେନ୍ଦ୍ର ସରକାର ଆଜି ପୁଣି କିଛି ନିୟମକୁ କଡ଼ାକଡ଼ି କରିଛନ୍ତି।
କଳା ଟଙ୍କାର କଣା ବୁଜିବାରେ ଲାଗିଛି କେନ୍ଦ୍ର। ଲେବର ଲଗାଇ କିଛି କାର୍ପଟଦାର ଟଙ୍କା ବଦଳାଇ ନେଉଥିବାର ଦେଖି ଏବେ ପୁଣି କାନୁନକୁ କଷିଛନ୍ତି। ଆଉ 4500 ନୁହେଁ, ଏଣିକି କେବଳ 2000 ଟଙ୍କା ହିଁ ବଦଳେଇ ହେବ। ଆଉ ତା ସାଙ୍ଗକୁ ହାତରେ ବି ଲାଗିବ କାଳି। ତେବେ ବାହା ବ୍ରତ କଥା ନେଇ ଆପତ୍ତି ଉଠିବା ପରେ ଏଥିରେ କିଛିଟା କୋହଳ ଦେଖାଇଛନ୍ତି ସରକାର। ଯଦି ପୁଅ ଝିଅଙ୍କର ବାହାଘର ଅଛି, ତେବେ ନିଜ ପରିବାରର ଜଣେ ନିଜ ଆକାଉଣ୍ଟରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ସେହିପରି କେନ୍ଦ୍ର ସରକାରଙ୍କ ଗ୍ରୁପ ସି ପର୍ଯ୍ୟନ୍ତ କର୍ମଚାରୀ ସେମାନଙ୍କ ନଭେମ୍ବର ସାଲାରୀରୁ କେବଳ 10,000 ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। କୃଷକମାନେ ସପ୍ତାହକୁ 25,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ଆଗାମୀ ରବି ଋତୁ ଏବଂ କୃଷି ଋଣକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଚାଷୀ ବୀମା ରାଶି ପେମେଣ୍ଟକୁ ମଧ୍ୟ 15 ଦିନ ଘୁଞ୍ଚାଇ ଦିଆଯାଇଛି।
It has been decided, therefore, by the government to permit the farmers to draw up to rupees 25,000 rupees per week against the crop loans sanctioned and credited to their accounts. Crop loan, that is payment of crop loan insurance premium, the time limit will be extended by 15 days. For marriage, for wedding ceremonies which are going on, up to 2.5 lakh rupees will be permitted to be drawn from the bank account. Now, naturally, again, these accounts will have to be KYC compliant accounts.
ହାତରେ କାଳି ଲାଗିବା କଥା ଶୁଣିବା ପରେ ଏବେ ଲୋକେ ସତର୍କ ହୋଇଛନ୍ତି। ଆଉ କେହି କା ନେଇ କାଳି ଲଗାଇବାକୁ ଆସୁନାହାନ୍ତି। ତେବେ ଏହି କାଳି ଆଇଡିଆକୁ କିଛି ଗ୍ରାହକ ପସନ୍ଦ କରିଥିବା ବେଳେ ଆଉ କିଛି ଏହାକୁ ସମ୍ମାନ ହାନି ସହିତ ତୁଳନା କରିଛନ୍ତି। ତେବେ ରାଜ୍ୟର ଅଧିକାଂଶ ବ୍ୟାଙ୍କକୁ କାଳି ଆସିନଥିବାରୁ ଏହାର ବ୍ୟବହାର ହୋଇପାରି ନାହିଁ। ଆଉ କିଛି ସ୍ଥାନରେ ସାଧାରଣ ସ୍ୟାହି ଲଗାଯାଇଛି।
ଯେଉଁମାନେ ବାରମ୍ବାର ଆସିକି ଅନ୍ୟମାନଙ୍କୁ ହଇରାଣ କରୁଛନ୍ତି, ଏ ବ୍ରାଞ୍ଚରୁ ନେଇଯାଉଛନ୍ତି, ସେ ବ୍ରାଞ୍ଚ ସେ ବ୍ୟାଙ୍କକୁ ପଳାଉଛନ୍ତି, ସେଇଟାକୁ ଆମେ ରୋକ ଲଗାଇ ପାରିବା।
ମୁଁ ଏକ୍ସଚେଞ୍ଜ କରିବାକୁ ଆସିଥିଲି, କିନ୍ତୁ କଳା ଆଇଡି ଆଭେଲେବୁଲ୍ ନାହିଁ, ସେଥିପାଇଁ ଲାଗିନି।
ଏଣେ ରାଜ୍ୟରେ ଏଯାଏଁ ଏଟିଏମ୍ ଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରି ନାହିଁ। ପ୍ରଥମତଃ ଏଟିଏମ୍ ଗୁଡ଼ିକ ନୂଆ 2000 ଏବଂ 500 ଟଙ୍କିଆ ନୋଟ୍ ଧାରଣ କରିବାର କ୍ଷମତା ସମ୍ପନ୍ନ ହୋଇନାହାନ୍ତି। ଦ୍ୱିତୀୟରେ ସମସ୍ତ ଅଞ୍ଚଳକୁ କ୍ୟାସ୍ ପଠାଯାଇ ପାରିନାହିଁ। ତେବେ ଆବଶ୍ୟକତା କମିଥିବାରୁ ଲୋକଙ୍କର ଭିଡ଼ କମିଛି। ଆଜି ସୁଦ୍ଧା ଦେଶର ପ୍ରାୟ 2 ଲକ୍ଷ ଏଟିଏମ୍ ମଧ୍ୟରୁ 22,000 ଏଟିଏମ୍ କାର୍ଯ୍ୟକ୍ଷମ ହୋଇଯିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି।
आज मैंने देखा कि क्यूज भी छोटे हो गए, डिपॉजिट, विड्रॉल, ये सब काम अच्छा चल रहा है। एटीएम्स का रिकैलिब्रेशन भी बहुत तेजी से चल रहा है। लगभग 22,500 एटीएम एक एक दिन में ठीक कर देना, ये भी बैंक्स की क्षमता है। और बैंक कर्मचारी लगभग सुबह से रात तक 24 घंटे मेहनत कर रहे हैं करोड़ों लोगों की सहायता करने के लिए।
ସ୍ଥିତିରେ ଧୀରେ ଧୀରେ ସୁଧାର ଆସିଥିବା ବେଳେ ବ୍ୟାଙ୍କଗୁଡ଼ିକରେ ମଧ୍ୟ ଭିଡ଼ କମିଛି। Bureau report, news 7।